ହ୍ୟାଲୋ ସାଙ୍ଗମାନେ, ମୁଁ ହେଉଛି ଇତି। ମୋର ଚ୍ୟାନେଲଟିର ନାମ ହେଲା ଇତିସ୍ କିଚେନ୍। ଭିଡ଼ିଓଟି ଦେଖିବା ପୂର୍ବରୁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନହେଲେ ଏଇ ଭିଡ଼ ଭିତରେ ମୁଁ କୁଆଡ଼େ ହଜିଯିବି। କାଙ୍କଡ଼ ଗୁଡ଼ିକୁ ଭଲସେ ଧୋଇଦେବା ଓ ସେଗୁଡ଼ିକୁ ଦୁଇ ଫାଳ କରିଦେବା, ଠିକ୍ ଏଇଭଳି ଦେଖନ୍ତୁ। ଏବେ ଆମେ 2 ଚାମଚ ବେସନ ନେବା। ବେସନକୁ ଭଲ ଭାବରେ ଭାଜି ଦିଅନ୍ତୁ। ଯେହେତୁ ମୁଁ ବେସନକୁ ପୁର ଦେଲାବେଳେ ବ୍ୟବହାର କରିବି, ସେଇ ପାଇଁ ମୁଁ ଟିକେ ଭାଜି ଦେଉଛି, କାହିଁକିନା କଞ୍ଚା ରହିଲେ ତା'ର ସ୍ମେଲ୍ ଟିକେ ଅଲଗା ପ୍ରକାର ହେବ। ଏବେ ତ କାଙ୍କଡ଼ ଗୁଡ଼ିକୁ ଦୁଇ ଫାଳ କରିଦେଇଛି। ଏବେ କଢ଼େଇରେ ପାଣି ଦେଇ ସେସବୁକୁ କିଛି ସମୟ ସିଝେଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ଦେଇ ମୁଁ ଏଠି କଢ଼େଇରେ ଆକୁ ସିଝେଇଛି। ଆପଣ ଚାହିଁଲେ ପ୍ରେସରରେ 2ଟି ସିଟି ମାରି ଆକୁ ଭଲସେ ସିଝେଇ ଦେବେ। ଘୋଡ଼ଣୀଟିକୁ ଖୋଲି ଆପଣ ଯେଉଁଥିରେ ବି ହଉ ଦେଖିବେ ଯେ କାଙ୍କଡ଼ଟି ଭଲ ଭାବରେ ସିଝିଛି ନା ନାହିଁ। ଏଠି ତ କାଙ୍କଡ଼ ଭଲ ଭାବରେ ସିଝି ଯାଇଛି। ଏବେ ଭାଜି ରଖିଥିବା ବେସନ ସହିତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଧନିଆ ପତ୍ର, ପିଆଜ ସହିତ କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରିଦେବେ। ସିଝା କାଙ୍କଡ଼ର ମଝି ପୋର୍ସନଟିକୁ ଚାମଚ ସାହାଯ୍ୟରେ ବାହାର କରିନେବେ। ଏମିତି ସବୁରୁ କାଢ଼ି ନେଇଯିବେ। ଏବେ ସେଇ ମଞ୍ଜି ଗୁଡ଼ିକୁ ମୁଁ ଛେଚାରେ ଭଲସେ ଛେଚିକି ତା'ର ଗୋଟେ ପେଷ୍ଟ ପ୍ରସ୍ତୁତ କରିଦେଇଛି। ଏବେ ଏଇ ପେଷ୍ଟକୁ ନେଇ ଭାଜି ରଖିଥିବା ବେସନ, ପିଆଜ, ଧନିଆ ପତ୍ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସହିତ ଭାବରେ ଗୋଳେଇ ଦିଅନ୍ତୁ। ଏବେ ଏଇଠି ଆମର ପୁର ପ୍ରସ୍ତୁତ ହେଇଯାଇଛି। ଯେମିତି ପିଠାରେ ପୁର ଦିଅନ୍ତି, ସେଇଭଳି କାଙ୍କଡ଼ ଭିତରେ ପୁର ସବୁକୁ ଭରି ଦିଅନ୍ତୁ। ଏବେ ତ ପୁର ଦିଆ ସରିଗଲା। ଏବେ ପୁର ଦିଆ କାଙ୍କଡ଼କୁ ଭଲ ଭାବରେ ଭାଜିଦେବା। ଆଚ୍ଛା, ଏଇଠି ତ କାଙ୍କଡ଼ ଭଜା ହେଉଥିବ, ସେହି ସମୟରେ ଆମେ ଗୋଟେ ଗୀତ ଗାଇଦେବା। ମାଙ୍କଡ଼ ଖାଏ କାଙ୍କଡ଼ କଷି, ଦାସବାବୁଙ୍କ ବାଡ଼ିରେ ପଶି, ତାଙ୍କ କୁକୁର ଆସିଲା ଧାଇଁ, ହନୁ ମାଙ୍କଡ଼ ଗଲା ପଳାଇ। ମୋର କଲରା ଭିଡ଼ିଓରେ ମୋର ଜଣେ ସାଙ୍ଗ ରଞ୍ଜିତା ଜେନା, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ କହିଥିଲେ କି ଗୀତଟି ତାଙ୍କୁ ଭଲ ଲାଗିଲା। ଏଇ ଭିଡ଼ିଓରେ ମଧ୍ୟ ଯିଏ ପ୍ରଥମ କମେଣ୍ଟ କରିବେ, ତାଙ୍କ ନାଁ ମୁଁ ନେକ୍ସଟ ଭିଡ଼ିଓରେ ଆନାଉନ୍ସ କରିବି। ଏବେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ହଉ, ଏବେ ଘୋଡ଼ଣୀ ଖୋଲିକି ଦେଖିବା କାଙ୍କଡ଼ ପୁରଦିଆ କାଙ୍କଡ଼ ଭଜାଟି କେତେ ବାଟ ଗଲା। ଦେଖନ୍ତୁ, ଆମର ପୁରଦିଆ କାଙ୍କଡ଼ ଭଜା ତ ପ୍ରସ୍ତୁତ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।